Friends, welcome back to my channel. ଆଜି ଆମେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛୁ। ତେବେ ଚାଲନ୍ତୁ ସେଠାକୁ ଯିବା, ମଜାମସ୍ତି କରିବା ଏବଂ ଏନ୍ଜୟ କରିବା। ଇଏ ରାସ୍ତାରେ ଛିଡ଼ା ହେଇକି କାହା ସହିତ ଗପୁଛନ୍ତି। ସକାଳ ଏବେ 9:30 ଟାଇମ୍। ପାଗ ମଧ୍ୟ ପୁରାପୁରି ଭଲ ଅଛି, ବେଶୀ ଖରା ନାହିଁ କି ବର୍ଷା ମଧ୍ୟ ନାହିଁ।
ହଁ, ବସିବ ବସିବ, ଚାଲ।
ଦେଖନ୍ତୁ, ଆମେ ଅଳ୍ପ ବାଟ ଆସୁଛୁ କି ନାହିଁ, ବର୍ଷା ଆରମ୍ଭ ହେଇଗଲା। ଏଇଠି ଗୋଟେ ଜାଗାରେ ଆମେ ଟିକେ ବସିଗଲୁ।
ଇଆଡ଼େ ଅନା।
ବେଶୀ ଜୋରରେ ବର୍ଷା ହେଉନଥାଏ, ଅଳ୍ପ ଅଳ୍ପ ବର୍ଷା ପଡ଼ୁଥାଏ। ତଥାପି କାଳେ ଆମେ ଓଦା ହେଇଯିବୁ, ସେଥିପାଇଁ ଏଠି ଟିକେ ବସିଗଲୁ। ଏଇ ବାହାଘରଟି ଗୋଟେ ମନ୍ଦିରରେ ହେଉଛି।
ହଁ।
ଭାରି ସ୍ନେହୀ ବାବୁ, 2 ଦିନ ଥିଲା।
ହଁ।
ତ ଦାଦା 3 ଦିନ ତାକୁ ଦେଖା।
ଭିଡ଼ିଓ କର। ଏଟା ଭିଡ଼ିଓ ଅଛି। ହଁ, ସୋନୁ ବେଟା।
ବର ପାର୍ଟି ଏବଂ କନ୍ୟା ପାର୍ଟି ଉଭୟ ଆସିକି ଏଠାରେ ପହଞ୍ଚି ସାରିଛନ୍ତି।
ଯେମିତି ମୁହଁଟା ଟିକେ ଭଲସେ ଉଠେଇ ଦିଏ, ମୁହଁଟା ଟିକେ ଦେଖେଇ ଭଲସେ ଉଠେଇ ଦିଏ। 4 ତାରିଖ।
ଏଇଟା ଗୋଟେ ମନ୍ଦିର ପାଖରେ ଛୋଟ ଲସି ଦୋକାନଟେ, ସେଇଠିକୁ ଆମେ ଭୋକ ହେବାରୁ ଲସି ପିଇବା ପାଇଁ ଆସିଛୁ।
ବହୁତ ଦିନ ହେଲା ଦେଖିନି।
ଶାଢ଼ୀ ଦେଇ ଆସେ, ତା ବ୍ୟାଗ୍ ଯାକ ସେଇ ଝିଅର ବ୍ୟାଗ୍ ନେଇ ଆସେ।
ହଁ, ସମସ୍ତଙ୍କର ଫଟୋ ଟିକେ ଇଏ
କିଏ ଆସିନି?
ଆସିନାହାନ୍ତି, ଆସିନାହାନ୍ତି।
ବଳା ଝିଅ ବାପ ମା ଆସିଥିଲେ କୋର୍ଟ ଏଠି ମ୍ୟାରେଜ।
କଥା ହେବେ ତୋର ମଥା ଖରାପ।
ଆରେ ବଳା ଗୁଡ଼ିଆ ମାନେ ତାଙ୍କର ଫ୍ୟାସନ କଥା କହିପାରିବନି।
ହଁ।
ମୁଁ ଦିନେ ତପୋଇ ଘରକୁ ଯାଇଥିଲି କିସ ବେଳକୁ ଥରେ ପ୍ରାୟ ଯାଇଥିଲେ, ଘଣ୍ଟେ ବି ଯାଉନି ଗୋଟେ ଶାଢ଼ୀ ଚେଞ୍ଜ କରୁଛନ୍ତି।
କେମିତି ହଉଛି ଦେଖ, ସନୁ କେମିତିକା ହଉଛି ବର୍ଷା ମେଘକୁ ଦେଖିକି। ସନୁର ରୂପ ଏଇଆ। ତମେ କାନ୍ଦିଲ ବୋଲି ପୁଣି ଆଉଥରେ ଗୁଡଗୁଡି ଆସିଲା। ହଁ, କେମିତି ହଉଛି ସନୁ। ଇଏ ତା ବାପା, ଇଏ ସନୁ।